କବିତାର ଶୀର୍ଷକ କଟକ। ଧମନୀରେ ରକ୍ତ ପରି ଧାଉଁଥିବା ଏକ ଜୀବନ ଯାତ୍ରା। କଟକ ଗୋଟେ ଜିଅନ୍ତା ସହରର ନାଁ। ଚିହ୍ନା ଚିହ୍ନା ଶୂନ୍ୟତା ତଳେ ମହୁମାଛି ପରି ଗୁଣୁ ଗୁଣୁ ଜୀବନ, ମଗ୍ନ ଏକ ଉଚ୍ଚାରଣ କେଉଁ ନିରୀହ ବିଶ୍ୱାସର। ଅନାବନା ଫୁଲ ପାଖୁଡ଼ାରେ ଶିଶିର ବିନ୍ଦୁ ପରି ଛଳ ଛଳ ମଣିଷ, ମୁଗ୍ଧ ଏକ ଶିହରଣ କେଉଁ ନିବିଡ଼ ନିଶ୍ୱାସର। କଟକ ଏକ ସ୍ପନ୍ଦିତ ଉପତ୍ୟକାର ନାଁ।
ଆପଣ କେଉଁ ସ୍ପନ୍ଦନରେ ଏ କବିତା ଲେଖିଲେ ବା ଏ କବିତା ଆପଣଙ୍କର କଲମ ମୁନକୁ ଆସିଲା ମୁଁ ଜାଣିନି, କିନ୍ତୁ ଅତି ଚମତ୍କାର ଭାବରେ ଆପଣ ଆବୃତ୍ତି କଲେ। ଆପଣଙ୍କର ଆବୃତ୍ତି ଶୈଳୀ ଅତି ଚମତ୍କାର ଏବଂ ରେଡ଼ିଓଜେନିକ୍, ଗମ୍ଭୀର କଣ୍ଠ ଏବଂ ଶବ୍ଦ ବିନ୍ୟାସ ଅତି ଚମତ୍କାର ମୋତେ ଲାଗିଲା। ଆଉ ସାର୍, କେମିତି କ'ଣ ଏ କବିତା ଆପଣଙ୍କ ମନ ଭିତରକୁ ଆସିଲା, ଦି ଧାଡ଼ି କୁହନ୍ତୁ।
ମୁଁ କଟକରେ ଜନ୍ମ। କଟକ ମାଟିର ବାସ୍ନା ତ ପ୍ରବାସକୁ ବି ସ୍ପନ୍ଦିତ କରେ, କାରଣ କଟକ ନିଜେ ସ୍ପନ୍ଦିତ। ତେଣୁ କଟକକୁ ମୁଁ ସ୍ପନ୍ଦିତ ଉପତ୍ୟକା କହିବାର କିଛି ଅସ୍ୱାଭାବିକତା ଅଛି ବୋଲି ମୁଁ ଭାବୁନି। ତେବେ କଟକକୁ କୁଆଡ଼ୁ ବଖାଣିବେ? କଟକ କ'ଣ ନ ଦେଇଛି? କଟକ ସ୍ୱପ୍ନ ଦେଇଛି, ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ ଦେଇଛି। କଟକ ଭିତରେ ଗୋଟେ ବାର୍ତ୍ତା ଅଛି। ସେ ବାର୍ତ୍ତା ହେଉଛି ଆଗାମୀକୁ ସମ୍ମୁଖୀନ ହେବାର, ପ୍ରତିଟି ଆହ୍ୱାନକୁ ବୀରତ୍ୱର ସହିତ ସାମ୍ନା କରିବାର, ପୁଣି ପ୍ରତିଟି ହୃଦୟର ସ୍ପନ୍ଦନକୁ କାନ ଡେରି ଶୁଣିବାର, ଆଉ ନୂଆ କିଛି ଗୋଟେକୁ ଅପେକ୍ଷା କରିବା।
ସାର୍, ବର୍ତ୍ତମାନର ଯେଉଁ ଯୁବଶକ୍ତି ଯଦି ଆପଣଙ୍କର ଏଇ କବିତା ଶୁଣନ୍ତି, ତାହେଲେ କାହାକୁ ଅନେଇକି, କେଉଁ ପ୍ରେରଣାରେ ସେମାନେ ସ୍ପନ୍ଦିତ ହେବେ?
ସେମାନେ ସ୍ପନ୍ଦିତ ହେବା ପାଇଁ ତାଙ୍କ ପାଖରେ ଅଛି ଗୋଟାଏ ଗୌରବୋଜ୍ଜଳ ଅତୀତ। ସେ ଅତୀତ ଆମ ସାହିତ୍ୟର, ଆମ ସଂସ୍କୃତିର, ଆମ ଜିମାପଣର। ସ୍ପନ୍ଦିତ ହେବା ପାଇଁ ଯୁବପିଢ଼ି ପାଖରେ ଯାହା ଅଛି, ତାହା ମୁଖ୍ୟତଃ ଅତୀତ ଭିତରେ ହିଁ ଅଛି। ବର୍ତ୍ତମାନ ଭିତରେ ଅଛି ଅତୀତର ସେଇ ଐତିହ୍ୟକୁ ଭାଙ୍ଗିବାର, ବର୍ତ୍ତମାନର ଯେଉଁ ଅପଶକ୍ତି, ଅପସଂସ୍କୃତି, ତା ଭିତରେ ବର୍ତ୍ତମାନ ପାଇଁ ଅଛି ସେ ଅପସଂସ୍କୃତି ବିରୁଦ୍ଧରେ ଠିଆ ହେବାର ଗୋଟେ ପ୍ରେରଣା ସେ ଅତୀତ ଭିତରୁ ଯୁବଶକ୍ତି ପାଇବ। ତେଣୁ କଟକ ଏମିତି ଗୋଟେ ଐତିହ୍ୟ, ଗୋଟେ ଏଭଳି ଏକ ପରମ୍ପରାର ବାର୍ତ୍ତାଟି ଦିଏ, ଯାହା ପ୍ରତିଟି ଅପଶକ୍ତି, ପ୍ରତିଟି ଅପସଂସ୍କୃତି, ମଣିଷ ବିରୋଧୀ ସମସ୍ତ ବିଚାର ଏବଂ ମଣିଷର ବିକାଶ, ବୌଦ୍ଧିକ ଆତ୍ମିକ ବିକାଶ ଦିଗରେ ବାଧା ହେଇ ଠିଆ ହେଉଥିବା ପ୍ରତିଟି ଶକ୍ତି ବିରୁଦ୍ଧରେ କଟକ ଭିତରେ ଗୋଟେ ପ୍ରେରଣା ଅଛି। ଏବଂ ଯୁବଶକ୍ତି ମୁଖ୍ୟତଃ ବୁଝିବା ଦରକାର ଯେ ସେମାନେ କେଉଁ ପରମ୍ପରାରୁ ଆସିଛନ୍ତି। ସେମାନେ, ମୁଁ କଟକ ଭିତରେ ଯୁବଶକ୍ତିକି ସୀମାବଦ୍ଧ କରି ରଖୁନାହିଁ। ଯୁବଶକ୍ତି ପ୍ରତିଟି ସମୟରେ ହେଉଛି ଇତିହାସର ରଥଚକ। ପୃଥିବୀରେ ଯେତେ ଯାହା ପରିବର୍ତ୍ତନ ହେଇଛି, ସବୁ ଯୁବକମାନଙ୍କ ଦ୍ୱାରା ହେଇଛି। ଯୁବକମାନେ ହେଉଛନ୍ତି ତାର ଅଗ୍ରଯାୟୀ ଏବଂ ପୂର୍ବବର୍ତ୍ତୀ ପିଢ଼ି ସେମାନଙ୍କର ଯେଉଁ ପୂର୍ବବର୍ତ୍ତୀ ସମୟ ସେମାନଙ୍କୁ କେବଳ ପଥ ପ୍ରଦର୍ଶକ ସାଜିଛି ସିନା, ପ୍ରେରଣା ସାଜିଛି ସିନା, କିନ୍ତୁ ଗତିଶୀଳତା ନିଜେ ହିଁ ଯୁବଶକ୍ତି। ତେଣୁ ଯୁବଶକ୍ତିକୁ କୌଣସି ଅଞ୍ଚଳ ଭିତରେ ମୁଁ ସୀମାବଦ୍ଧ କରୁନି। କଟକ ମଧ୍ୟ ଏକ ଭୂଖଣ୍ଡ କେବଳ ନୁହେଁ, କଟକ ଗୋଟେ ଚେତନା।
ସେ ଚେତନାଟି ଆପଣଙ୍କ ପାଇଁ କିପରି?
ସେ ଚେତନା ହେଉଛି ମୋ ପାଇଁ ଆତ୍ମମଗ୍ନ ହେବାର ଚେତନା। ସେ ଚେତନା ପୁଣି ସଂଗ୍ରାମର ଚେତନା।
ଜଣେ କେମିତି ଆତ୍ମମଗ୍ନ ହେଇପାରିବ ବୋଲି ଭାବୁଛନ୍ତି?
କଟକ ମାଟିରେ ଆତ୍ମମଗ୍ନ ହେବାର ବହୁ ଉପାଦାନ ରହିଛି।
କଟକ ମାଟିରେ ରହିଛି ତାର ସୁଦୀର୍ଘ ସଂଗ୍ରାମର ପରମ୍ପରା। କଟକ ମାଟିରେ ରହିଛି ସାଧନାର ପରମ୍ପରା। ଏଠି ଉତ୍କଳର ବହୁ ବରପୁତ୍ର, ବହୁ ମନୀଷୀ ଏଠି ତାଙ୍କର ସାଧନାର ପୀଠ ଭାବରେ କଟକକୁ ବାଛିଛନ୍ତି ଏବଂ କଟକରେ ରହିଛି ବହୁ ସାଂସ୍କୃତିକ ପଟ୍ଟଭୂମିର ସ୍ମାରକୀ ଏବଂ କଟକରେ ରହିଛି ଏକ ଉଦ୍ଦାମତା, ସବୁକିଛିକୁ ଆତ୍ମସ୍ଥ କରିବାର, ସବୁକୁ ବୁଝିବାର, ପୁଣି ସମୟକୁ ସାମ୍ନା କରିବାର।
ନାଇଁ, କଟକରେ ଏମିତି ଏକ କଟକ ସହର, ଆପଣ ତ ସବୁ ରୂପକଳ୍ପ, ଚିତ୍ରକଳ୍ପ, ସିମିଲି, ମେଟାଫର ଯାହା ଯେମିତି ଦେଇଛନ୍ତି, ଅତି ଚମତ୍କାରରେ ଦେଇଛନ୍ତି। କିନ୍ତୁ ଯେଉଁମାନେ କବି, ଯେଉଁମାନେ ଆପଣଙ୍କର ଠାରୁ କିଛି କଟକ ବିଷୟରେ ଚାହିଁବେ ଉପାଦାନ, ସେମାନଙ୍କୁ କ'ଣ କହିବେ?
କଟକ ଭିତରେ ଏତିକି କହିବି, ସେମାନେ କଟକକୁ କୌଣସି ପୂର୍ବ ଅନ୍ୟ କୌଣସି ସହର ବା ଅନ୍ୟ କୌଣସି ଏକ ଭୂଖଣ୍ଡର ସଂସ୍କୃତି ସହିତ ତୁଳନା ନ କରି କଟକକୁ ତା ଭଳି ଦେଖନ୍ତୁ। କଟକ ଏକ ନିଆରାପଣ, ଗୋଟେ ନିଆରାପଣ ତିଆରି କରେ। କଟକ ମାଟିକି ଆସନ୍ତୁ, କଟକର ସ୍ପନ୍ଦନକୁ ଅନୁଭବ କରିବା ପାଇଁ ତାର ସାଧାରଣ ଜନଜୀବନ ସହିତ ଏକାଠି ହୁଅନ୍ତୁ। କଟକରେ ଯେଉଁ କଟକର ଯେଉଁ ଭାଇଚାରା, କଟକର ଯେଉଁ ସାହି ସଂସ୍କୃତି, କଟକର ଯେଉଁ ମୂଲ୍ୟବୋଧ, କଟକର ଯେଉଁ ପର୍ବପର୍ବାଣୀ, କଟକର ଖାଦ୍ୟ, କଟକର ପରିପାଟି, ଅନ୍ୟକୁ ଆପଣେଇବାର ଯେଉଁ ମାନସିକତା, ଏସବୁ ସହିତ ଏକାକାର ହୁଅନ୍ତୁ। ହେଲା ପରେ ଜାଣିବେ ଯେ କଟକ ମାଟି କେମିତି ନିଆରା ଏବଂ ଗୋଟେ ନାଁ ଭିତରେ ସେ ସୀମାବଦ୍ଧ ନୁହେଁ। ସେ କହିଲେ ଗୋଟେ ଭୂଖଣ୍ଡକୁ ବୁଝାଏ ନାହିଁ, ଗୋଟାଏ ମାଟି ପିଣ୍ଡକୁ ବୁଝାଏ ନାହିଁ, କଟକ ଗୋଟେ ସହରକୁ କେବଳ ବୁଝାଏ ନାହିଁ, କଟକ ଗୋଟେ ଆତ୍ମାକୁ ବୁଝାଏ। କଟକ ହେଉଛି ମୋ ଜାଣିବାରେ ଗୋଟେ ଉପଲବ୍ଧି।
ଇଏ ଥିଲେ, ହଁ।
ତେଣୁ ମୁଁ ସେଇ ଭାବରେ କଟକକୁ ବୁଝି ଆସିଛି ଏବଂ ସେଇ ବୁଝିବା ଭିତରୁ ଏ କବିତାର ସୃଷ୍ଟି।
ଆଉ ଥରେ କବିତାଟା ଗୁଣୁଗୁଣେଇ ଦିଅନ୍ତୁ।
ଏବେ ବି ଟକମକ ଏଠି ଜୀବନ ଆଉ ସ୍ୱପ୍ନ, ଝକମକ ଜିଇବାର ଜିଦ୍ରେ ବେପରୁଆ ମଣିଷ। ଏବେ ବି ଟଳମଳ ଛାତି ଏଠି ଢଳ ଢଳ ଲୋଡ଼ିବା ପଣରେ, ଗଳିରୁ ସଡ଼କ ଯାଏ ଧୂଳି ସରସର, ଗୋଟେ ଧବଳ ଟଗର। କଟକ ଗୋଟେ ଝାଳ ଭିଜା ପଣତର ନାଁ।